ଦି ଜଣଙ୍କୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କରି ବହୁତ ଖୁସିରେ ଥିବୁ ନା ତୁ ନିଶ୍ଚୟ? ଏବେ କିନ୍ତୁ ତୋ ଅରିନ୍ଦମ ଆଳି ଆଣ୍ଟିଙ୍କ ପାଖକୁ ଏମିତି ମେସେଜ କରିଛି ଯେ ତାକୁ ପଢିଲା ମାତ୍ରେ ତୋର ହୋସ୍ ଉଡ଼ିଯିବ।
କ'ଣ ଲେଖିଛନ୍ତି ସିଏ?
ଆରେ, ସେ ଅପରାଜିତାକୁ ଲିପି କରି ତୋ ଅରିନ୍ଦମ ପାଖକୁ ପଠେଇଥିଲୁ ବୋଲି ସେ ଜାଣି ସାରିଲାଣି, ଆଉ ଏବେ ତୋ ବଦଳରେ ସେ ଆମକୁ ଟଙ୍କା ମାଗୁଛି।
ଆଉ ତା କହିବା ଅନୁସାରେ ସେ ଅପରାଜିତାକୁ ସବୁଦିନ ପାଇଁ ଗାୟବ କରିଦବ ଆଉ ତତେ ଆମ ସାଙ୍ଗରେ ରହିବା ପାଇଁ ସୁଯୋଗ ବି ଦବ, ବଟ୍ ସେଥିପାଇଁ 20 ଲକ୍ଷ ଟଙ୍କା ସେ ମାଗୁଛି।
କିନ୍ତୁ ଆମେ ଯଦି ତାଙ୍କୁ ଟଙ୍କା ନ ଦବା, ସେ ତ ପୁରା ପ୍ରଳୟ କରିଦବ ଆଉ ତମ ଦି ଜଣଙ୍କର ସବୁ କଥା ଘର ଲୋକଙ୍କ ସାମ୍ନାରେ କହିଦବ। ସିଧା ଏଠିକି ଆସି ତମେ ଦି ଜଣ ଯାହା ଯାହା କରିଛ ଘର ଲୋକଙ୍କ ସାମ୍ନାରେ ସବୁ କହିଦବ, ଆଉ ତାପରେ ତମେ ଦି ଜଣ ଏ ଘରେ ଅଶାନ୍ତି ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ଏ ଘରର ସବୁ ପ୍ରପର୍ଟିକୁ ହଡ଼ପ କରିବା ପାଇଁ ପ୍ଲାନ୍ କରୁଛ ବୋଲି ସେ ସମସ୍ତଙ୍କ ଆଗରେ କହିଦବ, ଆଉ ତାପରେ ତମ ଦି ଜଣଙ୍କୁ ପୋଲିସ ଆରେଷ୍ଟ କରିନବ। ତମେ ଦି ଜଣ ତ କେବଳ ଅରିନ୍ଦମ କଥା ଭାବୁଛ, କିନ୍ତୁ ସେତେବେଳେ ତମ ଦି ଜଣଙ୍କୁ ଅରିନ୍ଦମ ସାଙ୍ଗେ ସାଙ୍ଗେ ଅପରାଜିତାକୁ ବି ସାମ୍ନା କରିବାକୁ ପଡ଼ିବ। ଅରିନ୍ଦମ ପାଖରୁ ତ ତମେ ଦି ଜଣ ଯେମିତି ହେଲେ ବି ବଞ୍ଚିଯିବ, କିନ୍ତୁ ସେ ଅପରାଜିତା ପାଖରୁ ତମେ ଦି ଜଣ କେମିତି ବଞ୍ଚିବ?
ଏ ସତ କହୁଛି ଆଳି ଆଣ୍ଟି, ଆମେ ତ ଅପରାଜିତା କଥା ଚିନ୍ତା ବି କରିନଥିଲେ। ନାଇଁ ନାଇଁ ଆଳି ଆଣ୍ଟି, ଆମେ ଡିସିସନ ଏମିତି ତରତରେଇ ନ ନେଇ ବୁଝି ବିଚାରି ନେବା ଉଚିତ।
ଲିପି, ତତେ ବହୁତ ବହୁତ ଧନ୍ୟବାଦ। ତୁ ଏ କଥା କହିଦେଇକି ଆମକୁ ବହୁତ କଥା ମନେ ପକେଇ ଦେଇଛୁ। ଶୁଣ, ଆମେ ତ ସେ ଅରିନ୍ଦମ କଥା ବୁଝିବୁ, କିନ୍ତୁ ତୁ ଯେମିତି ତୋ କାମରେ କିଛି ବି ଭୁଲ ନ କର। ଭାଇଙ୍କ ପାଖରୁ ସେ ପ୍ରପର୍ଟି ପେପର କେମିତି ଆଣିକି ଆମକୁ ଦବୁ, ସେଇ ପ୍ଲାନ୍ ତୁ ଏବେ ନିଜେ କର। ଓକେ? ଆସ ମୋହିନୀ।
ସିରିୟସଲି, ତମେ ସେମାନେ ଜଣକୁ ଏମିତି ଡରେଇଦେଲ ଯେ ମାନେ ମୁଁ ଦେଖିଲି ସେମାନେ ଜଣେ ଏତେ ଘାବରେଇ ଗଲେ ଯେ ତମେ କିଛି ଅର୍ଡର ଦବା ପୂର୍ବରୁ ହିଁ ସେମାନେ ଖାଲି ଚାଲିଗଲେ।
ସେ ଦି ଜଣଙ୍କ ଅବସ୍ଥା ମୁଁ କେମିତି ସାଂଘାତିକ କରୁଛି ତମେ କେବଳ ଦେଖି ଚାଲ ଦିଗ୍ବିଜୟ। ସେ ଦି ଜଣଙ୍କୁ ତାଙ୍କ ଅପରାଧର ସଜା ନ ଦେବା ଯାଏଁ ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।